ଅଶାନ୍ତ କେନ୍ଦ୍ରାପଡ଼ାରେ ଶାନ୍ତି ଫେରାଇ ଆଣିବା ପାଇଁ ଆଜି ବସିଥିବା ଗତକାଲି ବସିଥିବା ଶାନ୍ତି କମିଟି ବୈଠକ ସଫଳ ହୋଇଛି। ପରିସ୍ଥିତି ସୁଧୁରିଥିବାରୁ ସକାଳ 6ଟାରୁ କର୍ଫ୍ୟୁ ପ୍ରତ୍ୟାହାର କରାଯାଇଛି। କର୍ଫ୍ୟୁ ଉଠାଇ ଦିଆଯାଇଥିଲେ ମଧ୍ୟ 144 ଧାରା ବଳବତ୍ତର ରହିବ। ଗତକାଲି ଦୁଇ ଗୋଷ୍ଠୀଙ୍କ ସହିତ ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜି ଏବଂ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏଥିରେ ସହରରେ ଖୁବ୍ ଶୀଘ୍ର ଶାନ୍ତି ଫେରାଇ ଆଣିବାକୁ ସମସ୍ତେ ମତ ଦେଇଥିଲେ। ଆଜି ସକାଳ 9ଟାରେ ଶାନ୍ତି କମିଟି ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡରୁ ତିନିମୁହାଣୀ ପର୍ଯ୍ୟନ୍ତ ଶୋଭାଯାତ୍ରା ହେବ। ଏଥିସହିତ ଆଗାମୀ ଦିନରେ ଏଭଳି ପରିସ୍ଥିତିକୁ କିପରି ଏଡ଼ାଯାଇ ପାରିବ ସେ ନେଇ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରାଯିବ ବୋଲି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। 2 ଦିନ ତଳେ ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ଏକ ସଭାର ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତିକୁ ନଜରରେ ରଖି ପ୍ରଥମେ ସହରରେ 144 ଧାରା ଏବଂ ପରେ କର୍ଫ୍ୟୁ ଜାରି କରାଯାଇଥିଲା। ତେବେ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମନୋଜ ସାଇ, ଆମ ପ୍ରତିନିଧି। ମନୋଜ, ଧୀରେ ଧୀରେ ଶାନ୍ତ ପଡୁଛି ବର୍ତ୍ତମାନ କେନ୍ଦ୍ରାପଡ଼ା, ପରିସ୍ଥିତିରେ ମଧ୍ୟ ସୁଧାର ଆସୁଛି ଏବଂ ଆଜି ସକାଳୁ କର୍ଫ୍ୟୁ ମଧ୍ୟ ଉଠାଯାଇଛି। ତେବେ ବର୍ତ୍ତମାନ କିଭଳି ସ୍ଥିତି ରହିଛି?
ନିଶ୍ଚିତ ଭାବେ କହିବା ରଶ୍ମି, କେନ୍ଦ୍ରାପଡ଼ାରେ କେନ୍ଦ୍ରୀଭୂତ ହୋଇଥିବା କଳା ବାଦଲ, କେନ୍ଦ୍ରାପଡ଼ାରେ କେନ୍ଦ୍ରୀଭୂତ ହୋଇଥିବା କଳା ବାଦଲ କ୍ରମଶଃ ଅପସରି ଯାଇଛି। କେନ୍ଦ୍ରାପଡ଼ା ସ୍ୱାଭାବିକ ପରିସ୍ଥିତି ସୃଷ୍ଟି, ସ୍ୱାଭାବିକ ପରିସ୍ଥିତି ଫେରିଛି। କେନ୍ଦ୍ରାପଡ଼ାରେ ଆପଣ ଦେଖିବାକୁ ଚାହିଁବି, କେନ୍ଦ୍ରାପଡ଼ାରେ ଯେଭଳି ଭାବେ ସ୍ୱାଭାବିକ ଆଗରୁ ଥିଲା, ଗୋଟେ ଭାଇଚାରା ସହର, ସଦ୍ଭାବନା ସହର, ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଠି ସମ୍ମାନ ଦିଆଯାଏ। ସେଇ ଦୃଷ୍ଟିରୁ କେନ୍ଦ୍ରାପଡ଼ାରେ କାଲି ଯେତେବେଳେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ, ଆରଡିସି ମହେନ୍ଦ୍ର ମଲ୍ଲିକ ଆଉ ସେ ଶକ୍ତି ସଚିବ ହେମନ୍ତ ଶର୍ମା ପହଞ୍ଚିଥିଲେ, ସମସ୍ତଙ୍କର ଯେତେବେଳେ ସବୁ ବର୍ଗର ଲୋକମାନଙ୍କୁ ନେଇକରି ମିଟିଂ କରାଯାଇଥିଲା ଆଉ ସମସ୍ତେ ମଧ୍ୟ ଏକଜୁଟ ହେଇଥିଲେ କେନ୍ଦ୍ରାପଡ଼ାର କିଭଳି ଭାବରେ ସଦ୍ଭାବନା ଫେରିପାରିବ, ଭାଇଚାରା ଫେରିପାରିବ, ସେ ଦୃଷ୍ଟିରୁ ସମସ୍ତେ ସଫଳ ହେଇଥିଲା। ତାପରେ ଆଜି ସକାଳୁ ସକାଳୁ ସମସ୍ତେ ସ୍କୁଲ କଲେଜକୁ ଖୋଲାଯାଇଛି। ସମସ୍ତେ ସ୍କୁଲ କଲେଜ ମଧ୍ୟ ପିଲାମାନେ ସମସ୍ତେ ଆସିଗଲେଣି। ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ଯେତେବେଳେ କେନ୍ଦ୍ରାପଡ଼ା ସହର 2 ଦିନ ଧରି ଅଶାନ୍ତ ଥିଲା, ଅଶାନ୍ତ ଭିତରେ ସମସ୍ତେ ଗୋଟେ ଭୟଭୀତ ବାତାବରଣ ଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ସ୍ୱାଭାବିକ ପରିସ୍ଥିତି ଫେରିଛି। ସମସ୍ତେ ଶାନ୍ତି ଶୃଙ୍ଖଳା ଯିବା ଆସିବା କରିବା ଠାରୁ ସମସ୍ତଙ୍କର ଭୟ ଦୂର ହେଇଛି। ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ଯେତେବେଳେ କେନ୍ଦ୍ରାପଡ଼ା 2000 ସୂଚନା, ବିଗତ ଦିନ ସୂଚନା ଦେବୁ, 2007 ମସିହାରେ କର୍ଫ୍ୟୁ ହେଇଥିଲା। 7 ମସିହାରେ ସାମାନ୍ୟ କଥା କର୍ଫ୍ୟୁ ହେଇଥିଲା, କିନ୍ତୁ 7 ମସିହା ପରେ 19 ମସିହାରେ ଫେର ପୁନରାବୃତ୍ତି ହେଇଛି। କିନ୍ତୁ ସେମିତି କୌଣସି ଘଟଣା ଘଟିନଥିବାରୁ ଆଜି ସେମାନେ ସମସ୍ତ ବର୍ଗର ଲୋକମାନଙ୍କୁ ନେଇକରି ଆଜି 9ଟା ଠାରୁ ଗୋଟିଏ ଶାନ୍ତି ଶୋଭାଯାତ୍ରା ଚାଲିବ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଆଉ ତିନି ମୁହାଁ ଦେଇକରି ସମସ୍ତ ଏରିଆ ଦେଇକରି ବୁଲିବ, ଯାହାଦ୍ୱାରା କି ସମସ୍ତେ ତା ଦେହରେ ସାମିଲ ହେବେ। କେନ୍ଦ୍ରାପଡ଼ାରେ ଆଉ ଏଭଳି ଭାବରେ କୌଣସି ଜିନିଷ ହେବ ନାହିଁ ବୋଲି ସମସ୍ତେ କାଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସମସ୍ତଙ୍କର ଗୋଟିଏ କଥା, ଆଉ ଯେ କେନ୍ଦ୍ରାପଡ଼ା ଯେଉଁଠି ଭାଇଚାରା ସହର, ସଦ୍ଭାବନା ସହର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଗୁରୁଜନମାନେ, ଆମର କହିବା ବୁଦ୍ଧିଜୀବୀ ମାନେ ଆଉ ସାମ୍ବାଦିକ ଭାଇମାନେ ସମସ୍ତେ ଗୋଟିଏ ପ୍ରକାର ଏକାକାର ହେଇଛନ୍ତି କେନ୍ଦ୍ରାପଡ଼ାର ସଦ୍ଭାବକୁ ଫେରିଆ ଆଣିବା ପାଇଁ। ରଶ୍ମି।
ମନୋଜ, କାଲି ବୈଠକରେ କିଭଳି ଆଲୋଚନା ହୋଇଥିଲା?
ହଁ, ବୈଠକରେ ସମସ୍ତେ ଥିଲେ, ବୁଦ୍ଧିଜୀବୀମାନେ ଥିଲେ, ସବୁ ବର୍ଗର ଲୋକମାନେ ଥିଲେ ଆଉ ରାଜନୈତିକ ଦଳର ଲୋକମାନେ ଥିଲେ। ଯେତେବେଳେ ସମସ୍ତଙ୍କ କଥାକୁ ସମସ୍ତେ ଏକ ପ୍ରକାର ମାନି ନେଇଥିଲେ। ଆମେ କିଛି ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣଙ୍କର ମିଟିଂ ହେଇଥିଲା, ଆପଣ କେନ୍ଦ୍ରାପଡ଼ା ଭଳି କିଭଳି ଭାବେ ଦୃଷ୍ଟି ଦେଇଥିଲେ?
ନାଇଁ, କେନ୍ଦ୍ରାପଡ଼ା ଦୃଷ୍ଟି ତ ଆମର ଆଉ ଭଲ ସଦ୍ଭାବନା ମିଟିଂ ହେଇକି ସବୁ ସରିଲା। ସେମାନେ ଏକଜୁଟ ହେଲେ, ଆମ ଭାଇ ଭାଇ ଭିତରେ ଚାଲିଛୁ। ସକାଳୁ ସ୍କୁଲ କଲେଜ ଖୋଲା ହେଲାଣି, କିଛି ଡରିବାର ନାହିଁ। ଆଉ ଆମ ଭିତରେ ଭାଇ ଭାଇ ମିଶିକି ଚଳୁଛୁ, କିଛି ଅସୁବିଧା ନାହିଁ। ସ୍କୁଲ ପିଲା ସ୍କୁଲ ଗଲେଣି, ମର୍ଣ୍ଣିଂ ୱାକ୍ ଲୋକମାନେ ଯାଇ ଯିବା ଆସିବା କରୁଛନ୍ତି, ଗାଡ଼ି ଘୋଡ଼ା ଚାଲିଲାଣି। ଆଉ କିଛି ଡର ଭୟ କିଛି ଆମମାନଙ୍କର ନାହିଁ। ଆମେ ତ ମିଶି ମିଶି ଚଳିବୁ ଆମେ।
ଆପଣ ଶୁଣୁଥିଲେ କିଭଳି ଭାବେ ସଦ୍ଭାବନା ଫେରିଛି। ସକାଳୁ ସକାଳୁ ସମସ୍ତଙ୍କର ମୁହଁରେ ହସ ଫୁଟିଛି, ସମସ୍ତେ ସ୍ୱାଭାବିକ ଅବସ୍ଥାରେ ପଡ଼ିଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କହିବେ କି କେବେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଅଛି କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ାର ସ୍ଥିତି କାଲିର ଯାହା ଥିଲା ଆଜି ସ୍ୱାଭାବିକ ହେଇଯାଇଛି। ସମସ୍ତେ ଭୟଶୂନ୍ୟ ହେଇଯାଇଛନ୍ତି। କାଲିର ପରିସ୍ଥିତି ଆଜି ନାହିଁ। ଆଜି ବିଦ୍ୟାଳୟ ଓ ମହାବିଦ୍ୟାଳୟ ଯେମିତି ଚାଲିବା କଥା ସେମିତି ଠିକ୍ ଚାଲିଲାଣି। ଲୋକମାନେ ଚଳଚଞ୍ଚଳ ହୋଇ ଦୋକାନ ବଜାର ଖୋଲିଲାଣି। ତେବେ ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଚାଲିଲାଣି। ବର୍ତ୍ତମାନ ଆଉ ଭୟର ବାତାବରଣ ନାହିଁ।
ଆପଣ ଶୁଣୁଥିଲେ କେବେ ବି କେନ୍ଦ୍ର
ବିଲକୁଲ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଯାହା ଆପଣ ଚିତ୍ର ଦେଖାଉଥିଲେ କିଭଳି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଧୀରେ ଧୀରେ ଶାନ୍ତି ଫେରୁଛି ଏବଂ ଧୀରେ ଧୀରେ ମଧ୍ୟ ଆଜି ସକାଳୁ ମଧ୍ୟ କର୍ଫ୍ୟୁ ଉଠାଯାଇଛି ଏବଂ ପରବର୍ତ୍ତୀ ସମୟରେ 144 ଧାରା ଉଠାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 144 ଧାରା ଜାରି ରହିଛି।